ବି ରହସ୍ୟାବୃତ ହୋଇ ରହିଛି ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣା। ଏ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଆଜି ହୋଟେଲ ଅନୁରାଗର ମ୍ୟାନେଜର ଦିନେଶ ରାୟଙ୍କୁ କରାଯାଉଛି ଜେରା। HRPC DSP Banita Majhi ତାଙ୍କୁ ଜେରା କରିଛନ୍ତି। 161ରେ ବୟାନ ରେକର୍ଡ ସହିତ ଅଡିଓ ଭିଡ଼ିଓ ରେକର୍ଡ କରାଯାଇଛି। ଅଗଷ୍ଟ 16 ତାରିଖ ରାତିରୁ 17 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ହୋଟେଲ ଅନୁରାଗରେ ଥିଲେ ସୁସ୍ମିତା ମିଞ୍ଜ। 17 ତାରିଖ ଦିନ 12ଟା ପୂର୍ବରୁ ସେ ହୋଟେଲ ଛାଡ଼ିଥିଲେ। ପୁଣି ସେହି ଦିନ ଅର୍ଥାତ୍ 17 ତାରିଖ ହୋଟେଲ ଅନୁରାଗର ସେହି ରୁମ୍ ନମ୍ବର 205 ବୁକ୍ କରି 18 ତାରିଖ ଦିନ ହୋଟେଲ ଛାଡ଼ିଥିଲେ। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଉରକେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
शाम को देखिए, रात को आई थी 9, 9:30 बजे उनका चेक इन था। दूसरे दिन आपका 2-3 बजे चली गई। नहीं, वैसे तो कोई उनको नहीं आया, क्योंकि हम नाइट में अलाउड ही नहीं करते किसी को दूसरे के गेस्ट के रूम में जाने को। और रात को डिनर नहीं किया था उन्होंने, बाहर से करके आई होंगी। सुबह भी उन्होंने कुछ नहीं किया, ऑफिस भी चली नहीं, ऑफिस भी चली गई होंगी। ऐसा तो बोल नहीं सकते सर, उतना गौर नहीं किया। नहीं सर, उतना गौर नहीं किया।
ଆମେ ହୋଟେଲ ଅନୁରାଗରେ ବି ଏନକ୍ୱାରି କରାଯାଇଥିଲା, ଯାହା ଜଣାପଡ଼ୁଛି କି ସୁସ୍ମିତା ମିଞ୍ଜ 16 ତାରିଖ ଦିନ ରାତିରେ ଏବଂ 17 ତାରିଖ ଦିନ ହୋଟେଲ ଅନୁରାଗରେ ରହିଥିଲେ। ସେଥିରୁ ଆମକୁ କିଛି ତଥ୍ୟ ମିଳିଛି, ସେଇଟା ମଧ୍ୟ ଏନକ୍ୱାରିରେ ସାମିଲ କରାଯାଇଛି।
ସାର୍, ଏପର୍ଯ୍ୟନ୍ତ କେତେ ଜଣଙ୍କୁ ସାର୍ ଏଥିରେ ସାମିଲ ମାନେ ପଚରା ଉଚରା କରାଯାଇଛି?
ଏପର୍ଯ୍ୟନ୍ତ ଟୋଟାଲ 14 ଜଣ ଲୋକକୁ ଜେରା କରାଯାଇଛି, ଆଉ କିଛି ଲୋକ ଜେରା କରାଯିବ। ଜେରା କଲା ପରେ ସମଗ୍ର ତଥ୍ୟ ଆପଣଙ୍କୁ ଦିଆଯିବ। ଅନୁରାଗ ହୋଟେଲରୁ CCTV footage ଆମେ ରିଟ୍ରିଭ୍ କରିବା ପାଇଁ ଚେଷ୍ଟା କରୁଛୁ, ଯେହେତୁ ତାଙ୍କର ବ୍ୟାକଅପ୍ କମ୍ ଥିଲା, ସେଇଟା ନାହିଁ। ଆମେ ରିଟ୍ରିଭ୍ କରିବୁ, ଯଦି ରିଟ୍ରିଭ୍ ପସିବଲ୍ ହେବ ତାକୁ ମଧ୍ୟ ଏନକ୍ୱାରି ରିପୋର୍ଟର ପାର୍ଟ କରାଯିବ।
ଅଶୋକ ଦାସ ରାଉରକେଲା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅଶୋକ, କ'ଣ ଅପଡେଟ୍ ରହୁଛି ଏ ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ HRPC ତଦନ୍ତ କରୁଛି ଏବଂ ଅନେକ ଜଣଙ୍କୁ ମଧ୍ୟ ଆଣି ଜେରା କରିସାରିଲାଣି, 161ରେ ବୟାନ ରେକର୍ଡ କରିସାରିଲାଣି, ସେମାନଙ୍କର ଅଡିଓ ଭିଡ଼ିଓ ମଧ୍ୟ ରେକର୍ଡ କରିସାରିଛି। ଏବଂ ଆଜି ଅନୁରାଗ ହୋଟେଲର ମ୍ୟାନେଜର ଯିଏ ଅଛନ୍ତି ଦିନେଶ ରାୟ, ତାଙ୍କୁ ମଧ୍ୟ ନୋଟିସ୍ ହେଇଥିଲା HRPCରେ ହାଜର ହେବା ପାଇଁ, ଆଉ ସିଏ ଆଜି HRPCରେ ହାଜର ହେଇଥିଲେ। ଏବଂ ଯେହେତୁ ହୋଟେଲ ଅନୁରାଗରେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଗତ ଅଗଷ୍ଟ ମାସ 16 ତାରିଖ ଦିନ ରାତି 9ଟା 15ରେ ଯାଇଥିଲେ ହୋଟେଲକୁ ଏବଂ ସେଇଦିନ ରାତିରେ ଯାପନ କରୁଥିଲେ ହୋଟେଲରେ, ଏବଂ 17 ତାରିଖ ଦିନ 12ଟା ପୂର୍ବରୁ ସେ ହୋଟେଲ ଛାଡ଼ିଥିଲେ। ପୁନର୍ବାର ସେଇଦିନ ଅର୍ଥାତ୍ 17 ତାରିଖ ଦିନ 12ଟା 2 ମିନିଟ୍ରେ ପୁଣି ସେଇ ରୁମ୍ ବୁକ୍ କରିଥିଲେ ସୁସ୍ମିତା ମିଞ୍ଜ ଏବଂ 18 ତାରିଖ ପର୍ଯ୍ୟନ୍ତ ରହିଥିଲେ। 18 ତାରିଖ ଦିନ ହୋଟେଲ ଛାଡ଼ିଥିଲେ। ତ ସମ୍ପୂର୍ଣ୍ଣ ଜେରା କଲା ପରେ ଗୋଟିଏ କଥା ଯିଏ ଅଛନ୍ତି ମ୍ୟାନେଜର, ସେ କହିଛନ୍ତି ଯେ କେବେ ଆସିଥିଲେ, ରହିଥିଲେ ରୁମ୍ରେ, କେତେଟା ରୁମ୍ରେ ଥିଲେ, ତାଙ୍କ ସହିତ କେଉଁମାନେ ଥିଲେ, ତମାମ ଦିଗକୁ ଯେତେବେଳେ ଜେରା କରୁଛି HRPC, ଗୋଟିଏ ଗୋଟିଏ କରି ଉତ୍ତର ରଖିଛନ୍ତି। ଆଉ ଉତ୍ତର ଏଇଆ ମଧ୍ୟ ରଖିଛନ୍ତି ଯାହା ଟିକେ ପୂର୍ବରୁ ଆପଣଙ୍କୁ ମୁଁ ସ୍ପଷ୍ଟୀକରଣ ଦେଲି। ଅନ୍ୟପଟରେ ସୁସ୍ମିତା ମିଞ୍ଜ ଏବଂ ଉଦିତନଗର ASI Elisha ଲୁଗୁଙ୍କ ସନ୍ଦେହଜନକ ମୃତ୍ୟୁର ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିପାରିନି କୋଉଥିପାଇଁ ସେମାନଙ୍କ ମୃତ୍ୟୁ ହେଲା। ଗୋଟିଏ ପଟେ ଯଦି ବା ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି ପୂର୍ବରୁ ସୁସ୍ମିତା ମିଞ୍ଜଙ୍କର ଯେ ପାଣିରେ ବୁଡ଼ି ମୃତ୍ୟୁବରଣ ହେଇଛି, କିନ୍ତୁ ତାହାକୁ କେହି ଗ୍ରହଣ କରିପାରୁନାହାନ୍ତି, ଯାହାକୁ ନେଇ ବିଭିନ୍ନ ସଂଗଠନ, ଆଦିବାସୀ ସଂଗଠନ, ମହିଳା ସଂଗଠନ ସମସ୍ତେ ତାହାକୁ ନେଇକି CBI ତଦନ୍ତ ଦାବି କରିଛନ୍ତି ଯେ CBI ତଦନ୍ତ କଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ।
ନିଶ୍ଚିତ ଭାବେ ଅଶୋକ, ଏ ଚିତ୍ର ଯେମିତି ଆପଣ କହୁଛନ୍ତି ଯେ ତଦନ୍ତ ଜାରି ରହିଛି, ତଦନ୍ତ ପରେ ହୋଟେଲ ଅନୁରାଗର ମ୍ୟାନେଜରକୁ ଜେରା କରାଯାଉଛି ଏବଂ HRPC ବର୍ତ୍ତମାନ ତାଙ୍କ ତଦନ୍ତ ଜାରି ରଖିଛନ୍ତି। 161 ଧାରାରେ ବୟାନ ରେକର୍ଡ କରାଯାଉଛି, ବିଭିନ୍ନ ତଦନ୍ତ ଜାରି ରହିଛି। ତେବେ ଅପେକ୍ଷା କରିବାକୁ ପଡ଼ିବ ନିଷ୍କର୍ଷ ପର୍ଯ୍ୟନ୍ତ।